ଭିଜିଲାନ୍ସ ଜାଲରେ IAS officer. IAS officer Bijay Ketan Upadhyay ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଥିବା ଯାହାକି ସୂଚନା ସାମ୍ନାକୁ ଆସିଛି। 5T ଲାଗୁ ହେବା ପରେ ଭିଜିଲାନ୍ସ ହାତରେ ଧରା ପଡ଼ିବାରେ ସେ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଥିବା ବିଜୟ କେତନ ଏବେ ଉଦ୍ୟାନ କୃଷି ବିଭାଗର ସେ ନିର୍ଦ୍ଦେଶକ ରହିଛନ୍ତି। ଲାଞ୍ଚ ମାଗୁଥିବା ନେଇ ମୋ ସରକାରକୁ ସୂଚନା ଆସିଥିଲା। ମୋ ସରକାର ପକ୍ଷରୁ ଭିଜିଲାନ୍ସକୁ ଅବଗତ କରାଯାଇଥିଲା। ଏହାପରେ ସେ ଭିଜିଲାନ୍ସ ଜାଲରେ ଫସିଛନ୍ତି IAS officer. IAS officer ହେଉଛନ୍ତି ବିଜୟ କେତନ ଉପାଧ୍ୟାୟ। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଯାହାକି ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, 5T ଲାଗୁ ହେବା ପରେ ଅନେକ ଅଫିସରଙ୍କ ଦୁର୍ନୀତିର କାରବାର ଖୋଲିଥିଲା। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି ଆଇଏଏସ୍ ଅଫିସର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର ଫସିଛନ୍ତି ଏବଂ ଏ ହେଉଛନ୍ତି ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। କ'ଣ ରହିଛି ଆପଣଙ୍କ ପାଖରେ ଏନେ ଅଧିକ ସୂଚନା?
ଦେଖନ୍ତୁ, ଯୋଉ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି, ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ସରକାର ଗୋଟେ ବଡ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। କାରଣ ଯେବେଠୁ ମୋ ସରକାର ଏବଂ 5T କାର୍ଯ୍ୟକ୍ରମ ହାତକୁ ନେଲେ ନାହିଁ ସରକାର, ସେବେଠୁ ଗୋଟେ ଚର୍ଚ୍ଚା ହଉଛି ଯେ ଯୋଉମାନେ କରପ୍ଟ ଆଉ ଇନଏଫିସିଏଣ୍ଟ ଅଫିସର, ସେମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି ଏବଂ ଆଗକୁ ନେବେ ମଧ୍ୟ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଆସୁଥିଲା ଯେ ବଡ ଅଧିକାରୀଙ୍କ ଉପରେ, ଅର୍ଥାତ ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ, ତାକୁ ନେଇକି ବିରୋଧୀ ଯେତେବେଳେ ପ୍ରଶ୍ନ କରୁଥିଲେ, ତେଣୁ ଆଜି ତାର ଉତ୍ତର ଏକ ପ୍ରକାର ସାମ୍ନାକୁ ଆସିଛି। ଜଣେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ, ତାଙ୍କୁ ଭିଜିଲାନ୍ସ ଟ୍ରାପ୍ ଏବଂ ସେ ଭିଜିଲାନ୍ସ ଟ୍ରାପ୍ ହେଇଛି, ତାର ଯୋଉ ତରିକା ଅଛି ସେ ବାସ୍ତବରେ ଯିଏ ଯାହାଙ୍କ ଫାଇଲ କ୍ଲିୟରାନ୍ସ ପାଇଁ ଉପାଧ୍ୟାୟ ମାଗୁଥିଲେ ଅର୍ଥ, ସେ ସିଧାସଳଖ ମୋ ସରକାରଙ୍କୁ ହିଁ ଫୋନ କରାଯାଇଥିଲା ଯୋଉ ଫୋନ ନମ୍ବରରେ, ଏବଂ ମୋ ସରକାରଙ୍କ ପକ୍ଷରୁ ଭିଜିଲାନ୍ସକୁ କମ୍ୟୁନିକେସନ କରାଯାଇଥିଲା ଆଗରୁ ଆଲର୍ଟ ରହିବା ପାଇଁ, ଏବଂ ଯୋଉଥିପାଇଁ କି ଆଜି ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡରେ ଧରାଯାଇଛି ବିଜୟ କେତନ ଉପାଧ୍ୟାୟଙ୍କୁ। ତେଣୁ ସେ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ଏ ବାର୍ତ୍ତା ଯାଉଛି ଯେ ଯିଏ ବି ଅଫିସର ହୁଅନ୍ତୁ, ତଳସ୍ତରର ଛୋଟ କିରାଣୀ ପିଅନଠୁ ଆରମ୍ଭ କରିକି ଆଇଏଏସ୍ ପର୍ଯ୍ୟନ୍ତ, ଯୋଉମାନେ କରପ୍ଟ, ଯୋଉମାନେ ଲୋକଙ୍କ କାମ କରିବା ପାଇଁ ଲାଞ୍ଚ ମାଗୁଛନ୍ତି ବା ଫାଇଲକୁ ବାରମ୍ବାର ଦବେଇକି ରଖୁଛନ୍ତି ଏବଂ ଫାଇଲ ଆଗକୁ ବଢିବାକୁ ଦଉନାହାନ୍ତି, ତ ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ, ଏ ବାର୍ତ୍ତା ସରକାର ଦେବା ପାଇଁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ବିଜୟ କେତନ ଉପାଧ୍ୟାୟଙ୍କୁ, ଯୋଉ ଆଇଏଏସ୍ ଯିଏ ଅଛନ୍ତି, ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିବା ନିଶ୍ଚିତ ଭାବରେ ଗୋଟେ ବଡ କଥା ବୋଲି କୁହାଯାଇପାରିବ। ଏବଂ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ଯେ ଯେବେଠୁ ମୋ ସରକାର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଲାଣି, ସେବେଠୁ ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଟିକେ ଚଳଚଞ୍ଚଳ ସାମ୍ନାକୁ ଆସୁଛି, ଏବଂ ଯୋଉଥିପାଇଁ କି ଗଭର୍ଣ୍ଣମେଣ୍ଟ ଅନସ୍ପଟ ଡିସିସନ ନଉଛନ୍ତି ଏବଂ ଯୋଉ ଅଫିସର ମାନେ ଯାଇକି ଫିଲ୍ଡ ଭିଜିଟ କରୁଛନ୍ତି, ତ ସେମାନେ ଯାଇକି ଇମିଡିଏଟଲି ଦେଖି ସାରିଲା ପରେ କଣ ଇନଫ୍ରାଷ୍ଟ୍ରକ୍ଚର ଦରକାର ବା କଣ ସପୋର୍ଟ ଦରକାର, ଆଉ ଇମିଡିଏଟ ନିଷ୍ପତ୍ତି ନିଆଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏଇ ଯୋଉ ବିଜୟ କେତନ ଉପାଧ୍ୟାୟଙ୍କ ଯୋଉ ଟ୍ରାପ୍ ଅନେକ ବାବୁଙ୍କ ମନରେ ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିବ ଏବଂ ସେମାନଙ୍କର ଯାହା କାମ ସେଥିପ୍ରତି ସେମାନେ ଫୋକସ ରହିବେ, ଏ ବାର୍ତ୍ତା ନିଶ୍ଚିତ ଭାବରେ ଆଗକୁ ଦେବ, ଏକଥା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର, ଫାଇଲ କ୍ଲିୟରେନ୍ସ ପାଇଁ ସେ ଏହି ଲାଞ୍ଚ ନେଉଥିବା ଯାହାକି ସୂଚନା ସାମ୍ନାକୁ ଆସୁଛି। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଯାହାକି ସୂଚନା ବର୍ତ୍ତମାନ ରହିଛି। 5T ଲାଗୁ ହେବା ପରେ ଭିଜିଲାନ୍ସ ହାତରେ ଧରା ପଡ଼ିବାରେ ଇଏ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର।